ଦେଶରେ ଆର୍ଥିକ ମାନ୍ଦାବସ୍ଥା ଦେଖାଦେଇଥିବା ବେଳେ ଏହା ଉପରେ ନଜର ରଖାଯାଇଛି ବୋଲି କହିଛନ୍ତି ରାଜ୍ୟର ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ସେ କହିଛନ୍ତି, ଅର୍ଥନୀତି ଉପରେ ନଜର ରଖାଯିବା ସହିତ ସବୁ ବିଭାଗ ସହ କଥା ହେଉଛୁ। ରାଜସ୍ୱ ସଂଗ୍ରହ କିଭଳି ବଢ଼ିବ ତାହା ଉପରେ ଗୁରୁତ୍ୱ ଦିଆଯାଉଛି। ପୁଞ୍ଜି ବିନିଯୋଗ ମଧ୍ୟ ବୃଦ୍ଧି କରିବାକୁ ପ୍ରୟାସ କରାଯିବ। ଏହାଦ୍ୱାରା ମାନ୍ଦାବସ୍ଥାର ପ୍ରଭାବ ଜନସାଧାରଣଙ୍କ ଉପରେ ପଡ଼ିବ ନାହିଁ ବୋଲି କହିଛନ୍ତି ନିରଞ୍ଜନ ପୂଜାରୀ।
ମାନ୍ଦାବସ୍ଥା ଉପରେ ଆମେ ନଜର ରଖିଛୁ, ଆମେ ୱାଚଫୁଲ୍ ଅଛୁ। ରେଭିନ୍ୟୁ ଜେନେରେସନ୍ କେମିତି ଆମର କନଷ୍ଟାଣ୍ଟ ରହିବ, କେମିତି ଇନକ୍ରିଜ୍ କରିବ, ତାର ଉପରେ ମଧ୍ୟ ଆମର ପ୍ରଚେଷ୍ଟା ଜାରି ଅଛି ଏବଂ ଏକ୍ସପେଣ୍ଡିଚର ମଧ୍ୟ ଆମେ ବଢ଼ାଇବାକୁ ପ୍ରଚେଷ୍ଟା କରିବୁ, ଯାହାର ଫଳରେ କି ମାନ୍ଦାବସ୍ଥା ଏଫେକ୍ଟ କରିବ ନାହିଁ ଜନସାଧାରଣଙ୍କୁ।